କଟକ ଜିଲ୍ଲା ସାଲେପୁର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଳିମିଶ୍ରି ପଞ୍ଚାୟତର ଲେଣ୍ଡୁରା ଭଗବାନପୁର ଗ୍ରାମରେ ପ୍ରାଚୀନ ଶୈବପୀଠ ଅନନ୍ତେଶ୍ୱର। ଅନନ୍ତେଶ୍ୱରଙ୍କ ମନ୍ଦିର ଅବସ୍ଥିତି ଶହ ଶହ ବର୍ଷ ପୁରୁଣା। ଏହି ଶୈବପୀଠକୁ ବର୍ଷ ତମାମ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥାଏ। ଏଠାରେ ସବୁଠାରୁ ବଡ଼ ଯାତ୍ରା ଝାମୁଯାତ୍ରା ଏପ୍ରିଲ ମାସରେ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ କରୋନା ପାଇଁ ଏହି ଝାମୁଯାତ୍ରା ବନ୍ଦ ରହିଥିଲା। ବହୁ କାଳରୁ ଏଠାରେ ମହାଶିବରାତ୍ରି ଓ ପାଟୁଆ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ବିଭିନ୍ନ ସମୟରେ ରାଜ୍ୟର ବହୁ ସଂଖ୍ୟାରେ ପର୍ଯ୍ୟଟକ ଏହି ପୀଠକୁ ଦର୍ଶନ ପାଇଁ ଆସିଥାନ୍ତି। ବହୁ ମାନସିକଧାରୀ ଶ୍ରଦ୍ଧାଳୁ ନିଜର ମନସ୍କାମନା ପୂରଣ ପାଇଁ ଏହି ପୀଠକୁ ଆସିଥାନ୍ତି। ପ୍ରାୟ ଅଷ୍ଟମ ଶତାବ୍ଦୀର ଏହି ପ୍ରାଚୀନ ମନ୍ଦିର ଚିତ୍ରୋତ୍ପଳା ନଦୀ ବଢ଼ିରେ କାଳକ୍ରମେ ଭାଙ୍ଗିରୁଜି ଯାଇଥିବା କୁହାଯାଉଛି। କିମ୍ବଦନ୍ତୀ ଅନୁଯାୟୀ ନଦୀ ବଢ଼ି ସମୟରେ ଜଣେ ଭକ୍ତ ମନ୍ଦିରର ପଛଭାଗ ପଶ୍ଚିମ ଦିଗରେ ରହିଥିଲେ। କିନ୍ତୁ ଦର୍ଶନ ନିମନ୍ତେ ବ୍ୟାକୁଳ ଥିବାରୁ ଭକ୍ତଙ୍କୁ ଦର୍ଶନ ଦେବାକୁ ଅନନ୍ତେଶ୍ୱରଙ୍କ ଦ୍ୱାର ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ବୁଲି ଯାଇଥିଲା। ରକ୍ଷଣାବେକ୍ଷଣ ଗ୍ରାମବାସୀମାନଙ୍କ ଦ୍ୱାରା କରାଯାଉଥିଲା। ପରିତାପର ବିଷୟ ଏହିକି ଯେ କେନ୍ଦ୍ର ସରକାର 2009 ମସିହାରେ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରିଛନ୍ତି। କିନ୍ତୁ ଏହାର ରକ୍ଷଣାବେକ୍ଷଣ ନିମନ୍ତେ ବର୍ଷା ଦିନରେ ପାଣି ଜମୁଥିବାରୁ ଜଳ ନିଷ୍କାସନ ବ୍ୟବସ୍ଥା, ଯାତ୍ରୀ ନିବାସ, ପାନୀୟ ଜଳ, ଆଲୋକୀକରଣ କୌଣସି ମୌଳିକ ସୁବିଧା ବର୍ତ୍ତମାନ ସୁଦ୍ଧା ନାହିଁ। ଅଦ୍ୟାବଧି ଆର୍ଥିକ ଅନୁଦାନରୁ ବଞ୍ଚିତ ହେଉଛି ଏହି ପ୍ରାଚୀନ ଶୈବପୀଠ। ଏନେଇ ଟ୍ରଷ୍ଟର କର୍ମକର୍ତ୍ତା ଓ ଗ୍ରାମବାସୀମାନେ ଦାବି କରିଛନ୍ତି। ଆର୍ଥିକ ଅନୁଦାନ ମିଳିଲେ ପୀଠର ଉନ୍ନତି ସହିତ ବହୁ ସଂଖ୍ୟାରେ ଭକ୍ତଙ୍କ ଆଗମନ ହେବ। Bureau report, Dumal TV.